ମୁଁ ଆପଣଙ୍କୁ କିଛି ବିଶେଷ କଥା କହିପାରି ନାହିଁ। ଆମେ ସବୁ ଗୋଟେ ପୁସ୍ତକ ସଂସ୍କୃତି ଭିତରେ ଜନ୍ମ ହେଇଥିଲୁ। ପୁସ୍ତକ ସଂସ୍କୃତି କେମିତି ସେତେବେଳେ ଭାବ ବିନିମୟ ହେଉଥିଲା। ତେଣୁ କେତେ କଷ୍ଟରେ ଗୋଟିଏ ଭାଷା ଗଠନ ହୁଏ, କେତେ ହଜାର ବର୍ଷ ଲାଗେ ଗୋଟେ ଭାଷାକୁ ଗୋଟେ ଉନ୍ନତ ଭାଷାରେ ପରିଣତ ହେବାକୁ। ଆମକୁ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଲାଣି ଆମ ଭାଷାକୁ, ଆମର ଗର୍ବ କରିବା କଥା। କେତେ ହଜାର ହଜାର ବର୍ଷ ଧରି ଆମର ପୂର୍ବଜମାନେ ଏଇ ଭାଷାର ଯେଉଁ ସମୁଦ୍ର ଆମକୁ ଦେଇ ଦେଇ ଯାଇଛନ୍ତି, ଆମେ ତାକୁ ହରେଇଦେବା ନା ସାଇତିବା? ଆଜିକାଲି ପିଲାମାନେ ଓଡ଼ିଆରେ କଥା କହିବାକୁ ଭଲ ପାଉନାହାନ୍ତି, ଇଂରାଜୀରେ କଥା କହୁଛନ୍ତି। ଦୁଇ ଜଣ ଓଡ଼ିଆ ଦେଖାହେଲେ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି। କାହିଁକି? ଯେଉଁଠି ଗୋଟିଏ ଓଡ଼ିଆ ସେ ଇଂରାଜୀ ଓଡ଼ିଆ ବୁଝିପାରୁନି, ସେଠି କହିବ। ଡକ୍ଟର ଲିମଲେଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ ମୁଁ ଇଂରାଜୀରେ କହିବାକୁ ବାଧ୍ୟ ବା ହିନ୍ଦୀରେ କହିବାକୁ ବାଧ୍ୟ। ସେ ମୋ ଭାଷା ବୁଝୁନାହାନ୍ତି, ତାଙ୍କ ଭାଷା ବୁଝୁନି। କିନ୍ତୁ ଆମେ ଯଦି ମନ ଦେଇ ଶୁଣିବା, ମରାଠୀ ଭାଷା ଅଧା ଅଧି ବୁଝି ହେଇଯିବ। ସେ ଯଦି ମନ ଦେଇ ବୁଝିବ, ଓଡ଼ିଆ ଭାଷାକୁ ଅଧା ଅଧି ବୁଝି ହେଇଯିବ। କାରଣ ଆମର ବେସ୍ଟା ହେଉଛି ସମାନ, ତେଣୁ ପ୍ରାୟ ବୁଝି ହେଇଯାଏ।
ମରିବି ତୋ ମୁହଁ ଚାହିଁ, ତୁ ଆର ଜନମରେ ହବୁ କି ଚାହିଁ, ମୁଁ ଚାଲିଯିବି ତୋ କାନ୍ଧରେ, ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମୋ କୁଟି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
Quiz competition. Any quiz competition from Utkal University, SOA University and others.
କାଜ नहीं के बोले कंटिन्यू काज है।
ଗୋଟିଏ କଥା କହିବି, ଏ ଗପ ମୁଁ କହିଥିଲି। ଗପ ଆକାରରେ, ଗପ ଲେଖା ହେଇନଥିଲା, ଗପ ପୂର୍ବରୁ କିଛି ପାଇବାର ଆଶା ନାହିଁ। ସେମିତି ଭାବରେ ଗୋଟେ ଉଦାହରଣ ଦେବି କବିତା ଆକାରରେ। କଥାଟି ହେଲା, ଆଷାଢ଼ ମାସର କଥା। ଇଏ ଗୋଟେ ଭାବନାଙ୍କ ଦୁଇ ବନ୍ଧୁ ଥିଲେ। ଗାଁକୁ ଆସିଲେ। ଗାଁକୁ ଗଲାବେଳେ କିଛି କାକୁଡ଼ି ନେଇକି ଯାଆନ୍ତି। କାକୁଡ଼ି ଖାଇବାକୁ ଭଲ ଲାଗେ, ଗଛ ଲଗେଇକି ଭଲ ଲାଗେ। କାକୁଡ଼ି ଉଙ୍ଗୁଡ଼ି ଲୋକଙ୍କୁ ଦେଲେ। ମାତ୍ର ଯୋଉ ବଡ଼ ଭାଇ ରହୁଥିଲା, ସେ କାକୁଡ଼ି ଆଉ ରଖିଲା ନାହିଁ। ଗୋଟେ ସୁନ୍ଦର କଥା ଲେଖିଲା, ଗୋଟେ କାକୁଡ଼ି ଗଛ ଲଗେଇଲା। 2-4 ଦିନ ପରେ ଗଜା ଉଠିଲା। କିନ୍ତୁ ମୋ ପାଖରେ ଭଗବାନ କାକୁଡ଼ି ଗଛକୁ ଲଗେଇକି କାକୁଡ଼ି ଗଛ ବଢ଼ିଗଲା। ଆଉ ଥରେ ମୋ ପାଖରେ ବିନା ପରିଶ୍ରମରେ।